ଆଜି କାନ୍ଦୁଛି ବାରିପଦା ମାଟି। ଓଡ଼ିଆ ସିନେମା ହରାଇଛି ତା ସୁପରଷ୍ଟାରକୁ। ଏ ମାଟି ଆଜି ହରାଇଛି ତା ସୁଯୋଗ୍ୟ ସନ୍ତାନକୁ। ଏ ସ୍ଥାନ ରହିଯାଇଛି ଅପୂରଣୀୟ।
ଓଡ଼ିଶା ବାଲା, ଓଡ଼ିଶାର ପ୍ରତ୍ୟେକ ଲୋକ ତାକୁ ହୃଦୟରେ ବସେଇଥିଲେ। ଯେଉଁ ଉତ୍ତମ ମହାନ୍ତି ଆଜି ବାରିପଦାରେ ଜନ୍ମ ହେଇକି ଓଡ଼ିଶା ସାରା ଲୋକଙ୍କ ହୃଦୟକୁ ଯାଇପାରିଲା, ସେଇ ପିଲା ଆଜି ଆମ ଗହଣରେ ନାହିଁ। ତେଣୁ ଆମେ ଭାରି ଦୁଃଖିତ। ତାର ଗୋଟିଏ ଜିନିଷ ଥିଲା, ଗୋଟିଏ କଥା କହୁଥିଲା, ମା ଅମ୍ବିକାଙ୍କ ତାର ହେଉଛି ସବୁଠାରୁ ଅତି ନିଜର ଠାକୁରାଣୀ, ଯାହାକୁ ଘର ଠାକୁରାଣୀ ବୋଲି କୁହେ। ପ୍ରତ୍ୟେକ କଥାରେ ମାଆଙ୍କର ଇଚ୍ଛା, ମାଆଙ୍କର ଇଏ, ସେ ମାଆଙ୍କୁ ଗୋଟିଏ ସେ ପ୍ରାର୍ଥନା କରୁଥିଲା ଯେ ମା, ଯଦି ମୋତେ ଆର ଜନ୍ମରେ ମଣିଷ ଜନ୍ମ ଦେବୁ, ତାହେଲେ ମୋତେ ଏଇ ମାଟିରେ ଜନ୍ମ ଦେବୁ।
ଉତ୍ତମ ମହାନ୍ତି ସଦାସର୍ବଦା ରହିବେ ହୃଦୟରେ। କଳାକାରର ନଥାଏ ମୃତ୍ୟୁ, ସେ ସବୁଦିନ ପାଇଁ ଅମର, ଅମର।
ବହୁତ ଜାଣିନଥିବେ, ଯେତେବେଳେ ଆମର ହୀରକ ଜୟନ୍ତୀ ହେଲା ବଲିଉଡ଼ ଇଣ୍ଡଷ୍ଟ୍ରିରେ, ହିନ୍ଦୀ ସିନେମା ଜଗତରେ ଫିଲ୍ମଫେୟାର ଆୱାର୍ଡ଼, ସେତେବେଳେ ସାରା ଓଡ଼ିଶାରୁ କେବଳ ଜଣକୁ ହିଁ ନିମନ୍ତ୍ରିତ କରାଯାଇଥିଲା ସମ୍ମାନିତ କରିବା ପାଇଁ, ସେ ହେଲେ ଉତ୍ତମ ମହାନ୍ତି। କାହିଁକି ନା ସେମାନେ ବୁଝୁଥିଲେ ବୋଧେ ଓଡ଼ିଶାରେ କେବଳ ଜଣେ ସିନେମା ଆର୍ଟିଷ୍ଟ, ସିଏ ହେଲେ ଉତ୍ତମ ମହାନ୍ତି। ଏଇଟା ବହୁତ ଗର୍ବ ଗୌରବ କଥା ଆମ ମୟୂରଭଞ୍ଜ ମାଟି ପାଇଁ।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।